ବଢୁଛି ଆଞ୍ଚଳିକ ଦଳଗୁଡ଼ିକର ସମ୍ପତ୍ତି। ଆସିଲା ଇଲେକ୍ସନ ୱାଚ୍ ଓ ଏଡିଆର୍ ରିପୋର୍ଟ। ଏହି ରିପୋର୍ଟ କହୁଛି, 2016ରୁ 17 ଆର୍ଥିକ ବର୍ଷରେ ଆଞ୍ଚଳିକ ଦଳଗୁଡ଼ିକର ସମ୍ପତ୍ତି ଯାହା ଥିଲା, ତାହା 2017ରୁ 18ରେ 4%ରୁ ଅଧିକ ବୃଦ୍ଧି ପାଇଛି। ପୂର୍ବ ଭଳି ସବୁଠୁ ଧନଶାଳୀ ଆଞ୍ଚଳିକ ଦଳ ରହିଛି ସମାଜବାଦୀ ପାର୍ଟି। ଏହା ମୋଟ ସମ୍ପତ୍ତି ହେଉଛି 583 କୋଟି ଟଙ୍କା। ଏହା ତଳକୁ ରହିଛି ଡିଏମ୍କେ, ଏଆଇଏଡିଏମ୍କେ, ଟିଡିପି। ଷଷ୍ଠ ସ୍ଥାନରେ ରହିଛି ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି। ତେବେ ଗୋଟିଏ ବର୍ଷରେ 100%ରୁ ଅଧିକ ବୃଦ୍ଧି ପାଇଛି ଟିଆର୍ଏସ୍ର ସମ୍ପତ୍ତି। ସପ୍ତମ ସ୍ଥାନରେ ରହିଛି ବିଜେଡି। ସମ୍ପତ୍ତି ବଢ଼ିଛି 53%। 2016ରୁ 17ରେ ବିଜେଡିର ସମ୍ପତ୍ତି 16 କୋଟି 42 ଲକ୍ଷ ଥିବାବେଳେ 2017ରୁ 18ରେ ଏହା ବୃଦ୍ଧି ପାଇ 25 କୋଟି 17 ଲକ୍ଷ ଟଙ୍କା ଟପିଛି।